କୋଲକାତାରେ କାଣ୍ଟେ କି ଟକ୍କର, ଆଉ ମାତ୍ର କିଛି ସମୟର ଅପେକ୍ଷା, ଟସ୍ ପଡ଼ିବ ଏବଂ ଦିନ 2ଟାରେ ମ୍ୟାଚ୍ ଆରମ୍ଭ ହେବ। ଐତିହାସିକ ଇଡେନ୍ ଗାର୍ଡେନରେ ଚଳିତ ବିଶ୍ୱକପ୍ର ସବୁଠୁ ବଡ଼ ଲଢ଼େଇ, ସବୁଠୁ ବଡ଼ ମୁକାବିଲା ଆଜି ଦେଖିବାକୁ ମିଳିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ। କାରଣ ପଏଣ୍ଟ ଟେବୁଲର ବର୍ତ୍ତମାନ ସମୟରେ ଯେଉଁ ଟପ୍ ଟୁ ରହିଛି, ଟପ୍ ଟୁରେ ବର୍ତ୍ତମାନ ସମୟରେ ରହିଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏବଂ ଏଇ ଦୁଇ ଦଳ ହିଁ ଫାଇନାଲରେ ନଜର ଆସିପାରନ୍ତି, ଆକୁ ମଧ୍ୟ ଆଶା କରାଯାଉଛି। ତେଣୁକରି ଏଇ ମ୍ୟାଚ୍କୁ ଫାଇନାଲ ବିଫୋର ଫାଇନାଲ ବୋଲି କୁହାଯାଉଛି, କାରଣ ଆଜିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଦୁଇ ଦଳ ପାଇଁ ସବୁଠୁ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଯେଉଁଭଳି ପ୍ରକାର ଫର୍ମରେ ନଜର ଆସୁଛନ୍ତି, ବିଶେଷ କରି ବ୍ୟାଟରଙ୍କ କଥା କୁହନ୍ତୁ ବା ବୋଲର, ଏବଂ ବିଗତ ମ୍ୟାଚ୍ରେ ମଧ୍ୟ ନଜର ଆସିଥିଲେ ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ବଲ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଏମିତି କମାଲ କରୁଛି। ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍ ବର୍ତ୍ତମାନ ସମୟରେ ଯେମିତି ଅଛି, ବିଶ୍ୱର ଆଉ କୌଣସି ଦଳର ବୋଲିଂ ସେମିତି ନାହିଁ। ଏବଂ ଅନ୍ୟପଟେ କିନ୍ତୁ ଦକ୍ଷିଣ ଆଫ୍ରିକା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ, କାରଣ ଦକ୍ଷିଣ ଆଫ୍ରିକାର ଯେଉଁ ବ୍ୟାଟର ରହିଛନ୍ତି ସମସ୍ତେ ଭଲ ଫର୍ମରେ ଅଛନ୍ତି। ଆଉ ଏଇ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବଡ଼ ବଡ଼ ରନ୍ ଟାର୍ଗେଟ ଦେଇଛି ଅନ୍ୟ ଟିମ୍କୁ। ତେଣୁକରି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହୁଏତ ଯଦି ଟସ୍ ଜିତୁଛି ତେବେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇପାରେ ଏବଂ ଦକ୍ଷିଣ ଆଫ୍ରିକା ଯେହେତୁ ଚେଜିଂରେ ଟିକେ ୱିକ୍ ବୋଲି କୁହାଯାଉଛି ଯେ ଭାରତ ତାଙ୍କ ଆଗରେ ଚ୍ୟାଲେଞ୍ଜ ସେଟ୍ କରିପାରେ ଯେ ଆମେ ରନ୍ କରୁଛୁ, ଆପଣ ଆସନ୍ତୁ ଚେଜ୍ କରନ୍ତୁ। କିନ୍ତୁ ଏହାରି ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଗତକାଲି ମଧ୍ୟ ପ୍ରେସ୍ କନଫରେନ୍ସରେ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ହାର୍ଦ୍ଦିକ ଅନୁପସ୍ଥିତି କେତେ ବଡ଼ ଝଟକା, ଯେ କୁହାଯାଇଥିଲା ଯେ ବଡ଼ ଝଟକା ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଶୂନ୍ୟ ସ୍ଥାନ, କିନ୍ତୁ ବର୍ତ୍ତମାନ ସମୟରେ ସାମି କମବ୍ୟାକ୍ କରିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଏବଂ ସମ୍ବଲପୁର ମଧ୍ୟ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିରୁଦ୍ଧ ସାର୍, ଯେ ଫାଇନାଲ ବିଫୋର ଫାଇନାଲ ଦୁଇଟି ଦଳ ପାଇଁ ସବୁଠୁ ବଡ଼ ପରୀକ୍ଷା ଆଜି ହେବ।
ନିଶ୍ଚୟ, କାରଣ ଏଇଟା ହେଲା କି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ୱାର୍ଲଡ କପ୍ର ଦୁଇଟା ପ୍ରବଳ ଦାବେଦାର, Eden Gardens, Calcutta, city of joy. ତ ନିଶ୍ଚୟ ଭାରତ ଫ୍ୟାନ୍ସ ମାନେ ଚାହିଁବେ ଆଜି ଯେ ଇଣ୍ଡିଆନ୍ ଫ୍ୟାନ୍ସକୁ ଜୟ ମିଳୁ। ବିରାଟ କୋହଲିଙ୍କ 35th birthday, ତାଙ୍କୁ ପ୍ରଥମ ଆମର ସମସ୍ତଙ୍କ ତରଫରୁ ଶୁଭେଚ୍ଛା ମୁଁ ଜଣେଇବି। ମୁଁ ଚାହିଁବି ଯେ ଇଏ ତାଙ୍କୁ ଗୋଟେ ସ୍ପେଶାଲ ବର୍ଥଡେ ହିସାବରେ ପରିଣତ କରନ୍ତୁ, ଇଣ୍ଡିଆ ନିଶ୍ଚୟ ଜିତୁ। ଆଉ ଗୋଟେ ଜିନିଷ ଆମେ ଦେଖିଥିବା କି ଆଜି ପର୍ଯ୍ୟନ୍ତ ଇଣ୍ଡିଆ ହେଲା କି ସାଉଥ ଆଫ୍ରିକା ହେଲା, ୱିକନେସେସ୍ ବହୁତ କମ୍ ଦେଖାଯାଇଛି। ହଁ, ସାଉଥ ଆଫ୍ରିକାର ଗୋଟେ ୱିକନେସ୍ ଯୋଉଟା ଆମେ ଦେଖିଛୁ ସେଇଟା ହେଲା ଚେଜିଂ କରିଲା ବେଳକୁ, ଯାହାର ଫାଇଦା ଆଜି ଇଣ୍ଡିଆ ନିଶ୍ଚୟ ଉଠେଇବାର ଚେଷ୍ଟା କରିବ। କିନ୍ତୁ ମତେ ଆଜି କୋଉଠି ନା କୋଉଠି ଲାଗୁଛି କି ଦିଟା ଟିମ୍ସ ଟିକେ ସେଫ୍ ପ୍ଲେ କରିବାର ଚେଷ୍ଟା କରିବେ, ତ ମେ ବି
କିନ୍ତୁ ଅନିରୁଦ୍ଧ ସାର୍, ଯେତେବେଳେ ଆପଣ ଚେଜିଂ କଥା କହିଲେ ଯେ ଚଳିତ ବିଶ୍ୱକପ୍ରେ ଆମେ ଦେଖିବା ଯେ ଯୋଉ ସାଉଥ ଆଫ୍ରିକା 7ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିଛି ଆଉ ଗୋଟେ ବଡ଼ ରନ୍ ସ୍କୋର ସେ ସେଟ୍ କରିଛନ୍ତି, ଆଉ ଯୋଉ ଦୁଇଟି ମ୍ୟାଚ୍ ଚେଜିଂ କରିଛନ୍ତି, ଗୋଟିଏ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ହାରିଛନ୍ତି ଆଉ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହାରୁ ହାରୁ ଜିତିଛନ୍ତି। ତେଣୁ ଆଜି ମ୍ୟାଚ୍ରେ ଭାରତର ଷ୍ଟ୍ରାଟେଜି ଏହା ହେବ କି ଯେ ଆମେ ପ୍ରଥମେ ବ୍ୟାଟିଂ କରିବୁ, ତାପରେ ସାଉଥ ଆଫ୍ରିକାକୁ ଡାକିବୁ ଯେ ଆପଣ ଆସନ୍ତୁ ଏବେ ଚେଜ୍ କରନ୍ତୁ?
ନିଶ୍ଚୟ, ସେଇଟା ବି ଗୋଟେ ବଡ଼ ଫ୍ୟାକ୍ଟର ଥାଇପାରେ। ଆଉ ଗୋଟେ କିନ୍ତୁ ମିକ୍ସଡ ଯୋଉ ଫିଲିଙ୍ଗସ୍ ଆସୁଛି, ଆମେ ଯେତେବେଳେ ଇଡେନ୍ ଗାର୍ଡେନ୍ସର ପିଚ୍ ଦେଖୁଛୁ, ଟ୍ରାଡିସନାଲି ସେଇଟା ଟିକେ ସ୍ଲୋ ପିଚ୍ ଥିଲା, କିନ୍ତୁ ଏବେ ସେଇଟା ଗୋଟେ ମିକ୍ସଡ ସିଗ୍ନାଲ ଦଉଛି। ତ ଜାଣିବାର ବହୁତ କଷ୍ଟ ଅଛି, କିନ୍ତୁ ଗୋଟେ ବହୁତ ବଡ଼ ଚାନ୍ସ ଅଛି ଯେ ଆଜି ଇଣ୍ଡିଆ ଫର୍ଷ୍ଟ ବ୍ୟାଟିଂ କରିବ, ଚାହିଁବ ଯେ ଗୋଟେ କ୍ୱାଲିଟି ବୋଲିଂ ଅପୋଜିସନ ଅଗେନ୍ଷ୍ଟରେ ସେମାନେ ଗୋଟେ ବଡ଼ ସ୍କୋର କରନ୍ତୁ। ପ୍ଲସ୍ ଆଉ ଗୋଟେ ଜିନିଷ ଆମକୁ ଏଇଟା ବି ବୁଝିବାକୁ ପଡ଼ିବ କି କୋଉଠି ନା କୋଉଠି ଇଣ୍ଡିଆ ଚାହୁଁଛି ଯେ ୱାର୍ଲଡ କପ୍ ସେମିଫାଇନାଲ ଆଗରୁ ତାଙ୍କର ବ୍ୟାଟିଂଟା ଯୋଉଟା ପ୍ରଥମ ସେଇଟାକୁ ଆହୁରି ଟିକେ ଭଲ କରି ଟେଷ୍ଟ କରାଯାଉ କ୍ୱାଲିଟି ଅପୋଜିସନ ବିରୁଦ୍ଧରେ। ମୁଁ ଏଇଟା କହୁନି ଯେ ବାକି ଟିମ୍ସଙ୍କ କ୍ୱାଲିଟି ଅପୋଜିସନ ନାହିଁ, ସବୁ ଟିମ୍ସଙ୍କ କ୍ୱାଲିଟି ଅପୋଜିସନ ଅଛି, କିନ୍ତୁ ଆମେ ଚାହିଁବୁ ଯେ ଇଣ୍ଡିଆ ଯେତିକି ତାଙ୍କ ଯଦି ବି ଟିକେ ବେଶୀ ତ୍ରୁଟି ଥାଉ, ମତେ ଲାଗୁନି ଆଉ କିଛି ତ୍ରୁଟି ଅଛି ବି, କିନ୍ତୁ ସେଇଟା ବି ସେମାନେ ଏବାଉଟ୍ କରନ୍ତୁ ଆଉ ଗୋଟେ ପରଫେକ୍ଟ ଟିମ୍ ହିସାବରେ ଯାଆନ୍ତୁ।
ଓକେ, ଚୂଡ଼ାନ୍ତ ଏକାଦଶ କ'ଣ ହୋଇପାରେ, ରଣନୀତି କ'ଣ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ ସମ୍ବଲପୁରକୁ ଯିବା। ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଏହାର ଭିତରେ ଆମ ସହିତ ରଞ୍ଜି ଖେଳାଳି ମଧ୍ୟ ବିପ୍ଳବ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ତେବେ ବିଷ୍ଣୁ, ସମ୍ବଲପୁରରେ କ୍ରୀଡ଼ାପ୍ରେମୀଙ୍କ ଭିତରେ କ୍ରେଜ୍ କେମିତି ଦେଖୁଛନ୍ତି? ବିରାଟ କୋହଲିଙ୍କର ଆଜି ଜନ୍ମଦିନ, ଇଡେନ୍ ଗାର୍ଡେନରେ ମ୍ୟାଚ୍, କ'ଣ ଆଶା ରଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି ସବୁ କ୍ରୀଡ଼ାପ୍ରେମୀମାନେ?
ନିହାତି ପକ୍ଷେ ମୁକେଶ, ଆମେ କହିପାରିବା ଯେହେତୁ ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଫର୍ସି ଗାଁରେ, ଯେଉଁଠି ଖଚାଖଚ କ୍ରିକେଟ ଚାଲିଛି, ଫେନ୍ସି ମ୍ୟାଚ୍ ଚାଲିଛି। ଏ ଅନ୍ୟପଟେ ଖେଳାଳିମାନେ ଆମ ସହିତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଭାଇ, ଆଜିର ମ୍ୟାଚକୁ କେମିତି ଦେଖୁଛନ୍ତି?
आज का मैच भी अच्छा होगा, दोनों टीम स्ट्रॉन्ग है, दोनों अच्छा परफॉर्मेंस करके आ रहे हैं। विराट कोहली फॉर्म में है, शुभम गिल भी अगला मैच में अच्छा खेले है।
वही देखेंगे, हमारे बॉलर लोग भी अच्छा।
ନିହାତି ଖେଳାଳିମାନେ ଆଶା କରୁଛନ୍ତି ଇଣ୍ଡିଆ ସବୁଠୁ ଭଲ କରିବ। ଆଜିକୁ ମ୍ୟାଚ୍କୁ ନେଇକି କ'ଣ ଆଶାବାଦୀ ଅଛନ୍ତି? ବିରାଟ କୋହଲିଙ୍କ ଜନ୍ମଦିନ ମଧ୍ୟ ରହୁଛି।
ବିରାଟ କୋହଲିର ଆଜି ବର୍ଥଡେ ଅଛି ବୋଲେ ସେଞ୍ଚୁରୀ ତ ମାରବା। ଫର୍ମ ସବୁ ବ୍ୟାଟିଂ ବି ଫର୍ମ ଥି ଅଛନ୍, ବୋଲିଂ ବି ଭଲ ଅଛି ସବୁ ଇଣ୍ଡିଆ। ଆଉ ବୁମରା, ସିରାଜ, ମହମ୍ମଦ ସାମି ସବେ ଫର୍ମ ଥି ଅଛନ୍।
ନିହାତି ମଧ୍ୟ ଯେହେତୁ ଟିମ୍ ଫର୍ମରେ ଅଛି, ସମସ୍ତେ ଭଲ। ବିରାଟ କୋହଲିଙ୍କ ଜନ୍ମଦିନ, କେତେ ରନ୍ ଆଶା କରୁଛନ୍ତି ଆଜି? ବିରାଟ କୋହଲି କେତେ ପିଟିବେ ବୋଲି କିଛି?
150 ପାଖାପାଖି।
କିଏ ସବୁଠୁ ଭଲ ଖେଳିବ?
ବିରାଟ କୋହଲି ଓ ମହମ୍ମଦ ସାମି।
ନିହାତି ପକ୍ଷରେ ଏମାନେ ଦେଖନ୍ତୁ, ମାନେ ଛୋଟ ଛୋଟ ଖେଳାଳି, ଯେହେତୁ ମ୍ୟାଚ୍ ଚାଲିଛି, ମ୍ୟାଚ୍ରେ ଖେଳୁଛନ୍ତି ଆଉ ସେମାନେ ମଧ୍ୟ ଆଶା ରଖୁଛନ୍ତି ଯେ ବିରାଟ କୋହଲିଙ୍କ ଜନ୍ମଦିନ ଅଛି ଆଜି, ସେ 100 ମାରିବେ। କାହାର ବୋଲିଂ ସବୁଠୁ ପାୱାରଫୁଲ ରହିବ ଆଜି, ଯେହେତୁ କଲିକତାରେ ଯୋଉ ମ୍ୟାଚ୍ ରହୁଛି?
ଇଣ୍ଡିଆର ହିଁ ପାୱାରଫୁଲ୍ ରହିବ। ଯାହା ସ୍ୱାମୀ ଅଛି, ବୁମରା ବି ଅଛି। ସ୍ୱାମୀ ତ ପୁରା ଫୁଲ୍ ଫର୍ମରେ ଚାଲୁଛନ୍ତି, 5 ୱିକେଟ୍ରୁ କମ୍ ନାଇଁ ନେବା ସ୍ୱାମୀ ହିଁ ଖେଳିବ। ଆଉ ବିରାଟ କୋହଲି ଆଜି ବର୍ଥଡେ ବି, ସେଞ୍ଚୁରୀ ବି ଆସବା ଭଲସେ।
ନିହାତି ପକ୍ଷରେ ଯେହେତୁ ବିରାଟ କୋହଲିଙ୍କ ଜନ୍ମଦିନ ରହିଛି, ତ ଆଶା କରୁଛନ୍ତି କ୍ରୀଡ଼ାପ୍ରେମୀ ମାନେ ଯେ ବିରାଟ କୋହଲି ଆଜି 100 ରନ୍ କରିବେ।
ନିହାତି ଭାବରେ ଜନ୍ମଦିନରେ ରନ୍ ମେସିନ୍ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ରନ୍ ଆସୁ, ଆକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଅନ୍ୟପଟେ ଯେହେତୁ ଟିମ୍ ଇଣ୍ଡିଆ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜି ଖେଳାଳି ବିପ୍ଳବ ସାମନ୍ତରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିପ୍ଳବ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି? କାରଣ ଉଭୟ ଦଳ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଷ୍ଟ୍ରଙ୍ଗ। ଭାରତର ବୋଲର ବନାମ ସାଉଥ ଆଫ୍ରିକା ବ୍ୟାଟିଂ ନା ଭାରତର ବ୍ୟାଟିଂ ବନାମ ସାଉଥ ଆଫ୍ରିକା ବୋଲର?
ଆଉ ଯେମିତି ଆପଣ କହିଲେ କି ଦୁଇଟି ଯାକ କ୍ୱାଲିଫାଏଡ ଟିମ୍ ଆଉ ବହୁତ ହି ଷ୍ଟ୍ରଙ୍ଗ ଟିମ୍ ଅଛି ଦୁଇଟି ଯାକର। ବ୍ୟାଟିଂ ଦେଖନ୍ତୁ କି ବୋଲିଂ ଦେଖନ୍ତୁ, ଫିଲ୍ଡିଂ ହଉ, ଓଭରଅଲ ସବୁ ଡିପାର୍ଟମେଣ୍ଟ ସବୁ ବକ୍ସେସ୍ ଟିକ୍ କରିଛନ୍ତି ଦିଟା ଯାକ ଟିମ୍। ସେଥିପାଇଁ ଆଜି ଦିଟା ଯାକ ଟିମ୍ କ୍ୱାଲିଫାଏଡ ହେଇଛନ୍ତି ପ୍ରଥମ ଦୁଇଟି ଟିମ୍ ହିସାବରେ।
ହୁଁ ହୁଁ
ଆଉ ମୁଁ ଦେଖିବି ମାନେ ଆଜି ଯଦି କହିବେ, ଆପଣ ଯେମିତି କହିଲେ, ଦୁଇଟି ଯାକ ଟିମ୍ ର ବ୍ୟାଟିଂ ଦେଖିବେ ଅଲମୋଷ୍ଟ ଠିକ ଅଛି, ମାନେ ଟପ୍ ଅର୍ଡର ସମସ୍ତେ ରନ୍ କରୁଛନ୍ତି। କିନ୍ତୁ ବୋଲିଂ ଯଦି ଆପଣ ଦେଖିବେ ଡିପାର୍ଟମେଣ୍ଟ ଟିକେ କମ୍ପେୟାର କରିବେ, ଇଣ୍ଡିଆର ବୋଲିଂ କୋଉଠି ନା କୋଉଠି ଟିକେ ବେଟର ଅଛି।
ହୁଁ
କ୍ୱାଲିଟି ଅଫ ପେସ୍ ବୋଲିଂ ହଉ, ସ୍ପିନର୍ସ ହୁଅନ୍ତୁ, ଟିକେ ବେଟର। ସେଇ ଗୋଟେ ପଲଟା ମତେ ବହୁତ ଭାରି ଲାଗୁଛି। ନହେଲେ ସାଉଥ ଆଫ୍ରିକାର batting one of the best batting ଆମେ ଦେଖିଲେ, ସବୁ ଟପ୍ ଅର୍ଡର ସେଞ୍ଚୁରୀ ମାରିକି ଅଛନ୍ତି। ଦେଖିବେ ଯଦି ବହୁତ ହି ଭଲ ଲୟର ଅଛନ୍ତି। ତ ତାଙ୍କର ବ୍ୟାଟିଂ ବନାମ ଆଜିର ବୋଲିଂ, ଆମର ବୋଲିଂ, ଇଣ୍ଡିଆର ବୋଲିଂ, ତ ସ୍ପେଶାଲି ଏଇ ବ୍ୟାଟେଲଟା ଦେଖିବା ପାଇଁ ମୁଁ ୱେଟ୍ କରିଛି।
ହଁ ଆଚ୍ଛା
ନହେଲେ ବହୁତ ଭଲ ମ୍ୟାଚ ହବ ବୋଲି ଆଶା କରୁଛି।
ବିପ୍ଳବ ଭାଇ, ସବୁଠୁ ଭଲ କଥା ହେଉଛି ଯେ ଚଳିତ ବିଶ୍ୱକପ୍ରେ ସାଉଥ ଆଫ୍ରିକା ଭଲ ଚେଜ୍ କରୁନି, କିନ୍ତୁ ଭାରତ ଭଲ ଚେଜ୍ କରୁଛି। ତେଣୁ ଆଜିର ମ୍ୟାଚ୍ରେ ଭାରତ ନିଜ ଶକ୍ତିକୁ ଗୁରୁତ୍ୱ ଦେବ ନା ଅପୋଜିସନ ଟିମ୍ ଯିଏ ରହିଛି ତାର ୱିକନେସ୍ ବା ଦୁର୍ବଳତାକୁ ଅଧିକ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଦିଟା ଯାକ ଜିନିଷକୁ ଏକା ଟାଇମରେ ହିଁ ସେମାନେ ଦେଖିବେ।
ହଁ
ଇଣ୍ଡିଆ ପାଖରେ ଯୋଉ ମୋମେଣ୍ଟମ ଟା ଅଛି, ଇଣ୍ଡିଆ କେବେ ବି ଚାହିଁବନି ସେ ମୋମେଣ୍ଟମକୁ ଛାଡିବା ପାଇଁ, ସ୍ପେଶାଲି ଆଉ ଯେତେବେଳେ ଅଳ୍ପ ଦିନ ରହିଲା ସେମିଫାଇନାଲ ଯିବା ପାଇଁ। ଇଣ୍ଡିଆ ତାର ଫୁଲ ଷ୍ଟ୍ରେନ୍ଥରେ ଯିବ, ମତେ ଯାହା ଲାଗୁଛି, ମୋର ଓପିନିଅନ ଯାହା। ଆଉ ଆଟ the same time ସେମାନେ ସାଉଥ ଆଫ୍ରିକାର ବି ୱିକନେସ ଟାକୁ ଧରିବାକୁ ଚେଷ୍ଟା କରିବେ, କାହିଁକିନା ଇଣ୍ଡିଆ ଯେବେ ବି ଫର୍ଷ୍ଟ ବ୍ୟାଟିଂ କରିଛି, ସେକେଣ୍ଡ ହାଫରେ ଅଣ୍ଡର ଲାଇଟ୍ସ ଇଣ୍ଡିଆର ପେସ୍ ବୋଲିଂ ସ୍ପେଶାଲି ବହୁତ ବଢିଆ ଷ୍ଟାର୍ଟ ଦେଇଛନ୍ତି।
ହଁ
ତ ଆଜି ବି ଯଦି ସେମ୍ ପ୍ଲାନ୍ ସହିତ ଯିବେ, ଇଣ୍ଡିଆ ଟସ୍ ଜିତୁଛି, ତାହେଲେ ମତେ ଲାଗୁଛି ବ୍ୟାଟିଂ ହିଁ କରିବ। ଆଉ ଯେମିତି ଆମେ ଦେଖିଲେ ଇଡେନ ଗାର୍ଡେନ ର ୱିକେଟ୍ସ, ଆକ୍ଚୁଆଲି ଏଇ ବର୍ଷ ଯୋଉଠି ଯୋଉଠି ବି ଆମେ ଭାବିଥିଲେ ଯେ ଟିକେ ସ୍ଲୋ ୱିକେଟ୍ସ ରହିବ, ଆଉ ହିଷ୍ଟ୍ରି ବି ରହିଛି, ଇଡେନ ଗାର୍ଡେନ୍ସ କୁହନ୍ତୁ କି ଚେନ୍ନାଇର ୱିକେଟ କୁହନ୍ତୁ, କିନ୍ତୁ ଏ ବର୍ଷ ଦେଖିବେ ଯଦି ସବୁ ଜାଗାରେ ଭଲ ବ୍ୟାଟିଂ ୱିକେଟ ମିଳୁଛି।
ହଁ
ଏପର୍ଯ୍ୟନ୍ତ ଯାଏଁ ଦେଖିବେ ଯଦି ଏତେ କୋଉଠି ଟର୍ଣ୍ଣିଂ ଟ୍ରାକ୍ ମିଳିନି।
ହଁ ହଁ
ସ୍ପେଶାଲି ଯଦି ଲକ୍ଷ୍ନୌରେ ଦେଖିବେ, ଏକାନାରେ ଗୋଟେ ଦିଟା ମିଳିଥିଲା, ନହେଲେ ମ୍ୟାକ୍ସିମମ୍ ଜାଗାରେ ଯୋଉଠି ଆମେ ଏକ୍ସପେକ୍ଟ କରୁଥିଲେ ଯେ ଏଠି ବଲ୍ ବେଶୀ ଟର୍ନ ହବ ବୋଲି, କିନ୍ତୁ ଭଲ ବ୍ୟାଟିଂ ୱିକେଟ ମିଳୁଛି।
ହଁ ଆଉ ବ୍ୟାଟିଂ ପିଚ୍ ଏମିତି ଯେ 400 ରନ୍ର ସ୍କୋରକୁ ବି ଟାର୍ଗେଟ କରିକି ପାକିସ୍ତାନ ଜିତିଗଲା କାଲିର ମ୍ୟାଚ୍।
ଦେଖନ୍ତୁ, ମତେ ଲାଗୁଛି ଯେ ଏଇଠି ଟିକେ ନା ଟିକେ ଲକ୍ ବି ସାଥ ଦେଇଛି ପାକିସ୍ତାନ। ପାକିସ୍ତାନ ନୋ ଡାଉଟ ବହୁତ ବଢିଆ ବ୍ୟାଟିଂ କଲା, ତାଙ୍କର ମେଣ୍ଟାଲିଟି ଡିଫରେଣ୍ଟ ଥିଲା।
ହଁ
କାଲି ଲାଗୁଥିଲା ଯେମିତି ସେମାନେ ଗୋଟେ ଇଣ୍ଟେଣ୍ଟ ନେଇକି ଆସିଛନ୍ତି ଜିତିବା ପାଇଁ, କିନ୍ତୁ ଯଦି ମ୍ୟାଚ ଟା ପୁରା ଖେଳ ହେଇଥାନ୍ତା ତାହେଲେ ହୁଏତ ସିଚୁଏସନ ଡିଫରେଣ୍ଟ ହେଇଥାନ୍ତା। କିନ୍ତୁ ପାକିସ୍ତାନ ସ୍ପେଶାଲି ଫକର ଜମାନଙ୍କର ଯୋଉ ଇଣ୍ଟେଣ୍ଟ ଥିଲା କାଲି ବ୍ୟାଟିଂ କଲା ବେଳେ, ହ୍ୟାଟ୍ସ ଅଫ୍।
ହଁ
ଆଉ ଏଇ ଇଣ୍ଟେଣ୍ଟ ଟା ଲ୍ୟାକ୍ କରୁଥିଲା ପାକିସ୍ତାନର ବ୍ୟାଟିଂ ୟୁନିଟ, ଯୋଉଟା କି ଆମେ ପୂର୍ବରୁ ଦେଖିଛେ, କିନ୍ତୁ ଏଇ ଜିନିଷଟା ଲ୍ୟାକ୍ କରୁଥିଲା। ଯଦି ଏଇ ଇଣ୍ଟେଣ୍ଟ ସହ ଆଉ ଦି ତିନିଟା ମ୍ୟାଚ ଆଗରୁ ସେମାନେ ଖେଳିଥାନ୍ତେ, ତାହେଲେ ହୁଏତ ସେମାନେ ବହୁତ କମ୍ଫର୍ଟେବଲ ଜାଗାରେ ଥାନ୍ତେ ଏବେ।
ହଁ ଆଉ ହୁଏତ ଫକର ଜମାନ ଆଉ ବାବର ଆଜମ ଜାଣିଥିଲେ ଯେ ମ୍ୟାଚ୍ 41 ଓଭର ଯାଏଁ ଯିବନି, 20ରୁ 25 ଓଭର ଭିତରେ ରହିବ, ସେଥିପାଇଁ ଗୋଟେ ଆକ୍ରମଣାତ୍ମକ ଆରମ୍ଭ ମଧ୍ୟ କରିଥିଲେ। ସୁମନା ପରିଡ଼ା ଆମ ପ୍ରତିନିଧି ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ଆଜି କ୍ରୀଡ଼ାପ୍ରେମୀଙ୍କ ଭିତରେ କ୍ରେଜ୍ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇ? ଭାରତ ବନାମ ସାଉଥ ଆଫ୍ରିକା ଚଳିତ ବିଶ୍ୱକପ୍ର ସବୁଠୁ ବଡ଼ ଲଢ଼େଇ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କ୍ରିକେଟ ଖେଳ ହୁଏ ସେତେବେଳେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢିଯାଏ। ତେବେ ଲଗାତାର ଭାବରେ ଯେଉଁଭଳି ଭାବରେ ଭାରତ ବାଜିମାତ କରି ଆସୁଛି ଏବଂ ଆପଣ ଦେଖୁଛନ୍ତି ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆମେ ବର୍ତ୍ତମାନ ଜଗନ୍ନାଥ ରେସିଡେନ୍ସିଆଲ ସ୍କୁଲରେ ଅଛୁ। ଆଜି ରବିବାର ରହିଛି, ପିଲାମାନଙ୍କର ମଧ୍ୟ ଟାଇମ୍ ହେଲେ ପିଲାମାନେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଛନ୍ତି। ସେମାନେ କିଭଳି ଭାବରେ ହାତରେ ପତାକା ଧରିଛନ୍ତି। ଆଜିର ମ୍ୟାଚ୍
ଆଜି ବହୁତ ଭଲ ମ୍ୟାଚ୍ ହବ, କାରଣ ସାଉଥ ଆଫ୍ରିକା ବି ବହୁତ ଏବେ ଭଲ ଖେଳୁଛି, ଇଣ୍ଡିଆ ବି ତା ସାଙ୍ଗରେ ବି ବହୁତ ଭଲ ଖେଳୁଛୁ। ସାଉଥ ଆଫ୍ରିକାର ଓପନିଂ ଆମର ଖେଳିବେ କ୍ୱିଣ୍ଟନ ଡିକକ୍, ଆମର ଇଣ୍ଡିଆର ବି ଓପନିଂ ଭଲ ଖେଳୁଛନ୍ତି ରୋହିତ ଶର୍ମା, ତା ସାଙ୍ଗରେ ବୋଲିଂର ବି ଆମର ଭଲ ଅଛନ୍ତି ସାମି, ତାଙ୍କର ବି ବୋଲିଂ ସାମି ଆଉ ରବାଡା ମଧ୍ୟରେ ଆଜି ବହୁତ ଟକ୍କର ହବ। ତା ସାଙ୍ଗରେ ବିରାଟ କୋହଲି ବି ଆଜି ବର୍ଥଡେ ଅଛି, ସେଥିପାଇଁ ମୁଁ ବିରାଟ କୋହଲିକୁ ହାପି ବାର୍ଥଡେ କହୁଛି। ବିରାଟ କୋହଲି ଆମେ ଭାବୁଛୁ ଆଜି ଗୋଟେ ସେଞ୍ଚୁରୀ ମାରିକି ସଚିନ ତେନ୍ଦୁଲକର ସେଞ୍ଚୁରୀ ସାଙ୍ଗରେ ସମାନ କରିବେ, ଆମେ ଏଇ ଆଶା ରଖୁଛୁ। ଆମେ ଭାବୁଛୁ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନେବ ତାହେଲେ 350 ପାଖାପାଖି ରନ୍ କରିବା ଉଚିତ, କାରଣ ପିଚ୍ ବ୍ୟାଟିଂ ପିଚ୍ ଅଛି, ଛୋଟ ବାଉଣ୍ଡ୍ରି, ସେମାନେ ରନ୍ ବେଶୀ ଚେଞ୍ଜ କରିକି ସେମାନେ ଜିତିବା ପାଇଁ ଚାହିଁବେ। ଆମେ
ଯାହାକି ଆଜି ଖେଳ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ପିଲାମାନଙ୍କ ଭିତରେ ଦେଖୁଥିବେ କେତେ ଆଗ୍ରହ ରହିଛି। ତ ଆଜି ମ୍ୟାଚ୍ ରହିଛି, ତ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଜି ଯାକି ସଣ୍ଡେ ମଧ୍ୟ ରହିଛି, ଆଜି କେମିତି ରହିବ ପ୍ରଦର୍ଶନ, କଣ
ଆଜି ଇଣ୍ଡିଆର ସମସ୍ତ ବୋଲର ଫର୍ମରେ ଅଛନ୍ତି। ମହମ୍ମଦ ସାମି ବି ଭଲ ପ୍ରଦର୍ଶନ କରୁଛନ୍ତି। ମହମ୍ମଦ ସାମି ତାଙ୍କର 3ଟି ମ୍ୟାଚରେ 14ଟି ୱିକେଟ ନେଇ ତାଙ୍କର ପ୍ରଦର୍ଶନ ପୁରା ଭଲ ଜୋରଦାର ଦେଇଛନ୍ତି। ଜସପ୍ରୀତ ବୁମରା ମଧ୍ୟ ଭଲ ବୋଲିଂର ପ୍ରଦର୍ଶନ ଦେଉଛନ୍ତି। ଆମର ଟିମ୍ ଇଣ୍ଡିଆର ସମସ୍ତ ବୋଲର ପୁରା ଫର୍ମରେ ଅଛନ୍ତି।
ସମସ୍ତେ ଖେଳକୁ ଅପେକ୍ଷା, ଆଉ କିଛି ସମୟରେ ମଧ୍ୟ ଅପେକ୍ଷା। ସାର୍, ଆମେ ଦେଖୁଛନ୍ତି ଯେତେବେଳେ କ୍ରିକେଟ ଖେଳ କଥା କୁହାଯାଏ, ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର କ୍ରିକେଟର କ୍ରେଜ୍ ଅଛି। ସାର୍, ଆଜି ମ୍ୟାଚକୁ ନେଇ ଆପଣ ସାର୍ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ବହୁତ ଖୁସିରେ ଅଛୁ। ନିଶ୍ଚିତ ସିରିଜ ଜିତିଛି ଇଣ୍ଡିଆ ଏବଂ ଇଣ୍ଡିଆ ଜିତିବ ମଧ୍ୟ ଆମେ ଆଶା ରଖିଛୁ। ନିଶ୍ଚିତ ୱାର୍ଲଡ କପ୍ ପାଇଁ ସେ ଫିଟ୍ ଅଛି ଏବଂ ଏ କଣ୍ଟ୍ରି ହେଉଛି ୟୁନିକ୍, ଆମ ରେଜଲ୍ଟ ୟୁନିକ୍, ଆମ ସିରିଜ ୟୁନିକ୍, ସବୁ ୟୁନିକ୍, ସବୁ unique. We want the grand success. ହଁ।
ନିହାତି ବାଜିମାତ କରିବ। ସାର୍, ଆପଣ କଣ କହିବେ ଆଜିର ମ୍ୟାଚକୁ ନେଇକି ଆଶାବାଦୀ କଣ ଅଛନ୍ତି, କଣ ଆଜି ପ୍ରଦର୍ଶନ କେମିତି ରହିବ?
ଆମେ 100% ଆଶାବାଦୀ ରହିଛୁ। ଇଣ୍ଡିଆ ଆଜି ପର୍ଯ୍ୟନ୍ତ ଯେଉଁ ସିରିଜ ବିଜୟ କରିଛି, ସେ ମଧ୍ୟ ଆଜି ନିଶ୍ଚିତ ଭାବରେ ଜିତିବ, ଏଥିରେ ମାତ୍ର ସନ୍ଦେହ ନାହିଁ।
ନିହାତି ଟିମ୍ ଇଣ୍ଡିଆ ପାଇଁ କଣ କହିବେ?
ଆଜିର ମ୍ୟାଚ୍ଟି ବହୁତ ଚିତ୍ତାକର୍ଷକ ହେବ, କାରଣ ଆଜିର ଇଣ୍ଡିଆ ଅପୋନେଣ୍ଟରେ ଜଣେ ଷ୍ଟ୍ରଙ୍ଗ ଟିମ୍ ଅଛି। ହେଲେ ଇଣ୍ଡିଆ କୌଣସି ଫରକ ପଡ଼ିବନି, କାହିଁକି ନା 7 7ଟି ମ୍ୟାଚ୍ରେ ଇଣ୍ଡିଆ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିତି ଆସିଛି। ତେଣୁ ଏ ମ୍ୟାଚ୍ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିତିବ।
ନିହାତି ଭାବରେ ଟିମ୍ ଇଣ୍ଡିଆ ଜିତିବ। ଦେଖନ୍ତୁ, ସମସ୍ତେ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି ଏବଂ ବିଶ୍ୱାସ ଏବଂ କୋଉଠି ନା କୋଉଠି କ୍ରୀଡ଼ା ପ୍ରେମୀମାନେ ବିଶ୍ଳେଷଣ ମଧ୍ୟ କରୁଛନ୍ତି ଏବଂ କେଉଁଠି ନା କୋଉଠି ସବୁ କୋଣ ଅନୁକୋଣ ଦେଶର ଯୋଉ ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ସମସ୍ତେ ଶୁଭେଚ୍ଛା ଦେଉଛନ୍ତି ଟିମ୍ ଇଣ୍ଡିଆକୁ।
ନିହାତି ଭାବରେ ଇଏ ହେଉଛି କ୍ରିକେଟର କ୍ରେଜ୍। କେବଳ ବାଲେଶ୍ୱର ନୁହେଁ କି ଇଡେନ୍ ଗାର୍ଡେନ କୋଲକାତାରେ ନୁହେଁ, ପୁରା ଇଣ୍ଡିଆରେ ଆଜି ଏ ଚିୟର ଅପ୍ ଯେ ଭାରତ ଏଇ ମ୍ୟାଚ୍ ଜିତିବ ଏବଂ ଯେଉଁ ବିଜୟ ରଥ ଆଜି ଭାରତର ଗଡ଼ି ଚାଲିଛି ତାହା ମଧ୍ୟ ଗଡ଼ିବ।
ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଆଜି ମଧ୍ୟ ମ୍ୟାଚରେ ଟିମ୍ ଇଣ୍ଡିଆ ବାଜିମାତ କରିବ।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।